ଗୋଟେ ରାଜନୀତି ବିଜ୍ଞାନ ବିଭାଗ ଓଡ଼ିଶାର ଗୋଟେ ବଡ଼ ସଂସ୍ଥା, ତେଣୁକି ପ୍ରତିବର୍ଷ ହେବା କଥା, କିନ୍ତୁ କୋଭିଡ଼ ପରେ ଗୋଟେ ଆମେ କରିଥିଲୁ 29ତମ, ସେଇଟା ଆମେ ଉତ୍କଳ ୟୁନିଭର୍ସିଟିରେ କରିଥିଲୁ। ତାପରେ ବିଭିନ୍ନ କାରଣବଶତଃ ଏଇଟା ହେଇପାରିନଥିଲା। ତେଣୁକି ଆମର ପଟିଆ କଲେଜର ପ୍ରିନ୍ସିପାଲ, RMD କଲେଜର ପ୍ରିନ୍ସିପାଲ ଡକ୍ଟର ପ୍ରଶାନ୍ତ କୁମାର ରାଉତ, ସେ ତାଙ୍କର ଉଦ୍ୟମରେ ଏଇଥର ଆମର 30ତମ ଏଠି କନଫରେନ୍ସଟା ହେଉଛି ଓଡ଼ିଶା। ଏଇଟା ଚାରିଟା ଟପିକ୍ ଉପରେ ଅଛି। ମେନଲି ତ ପଲିଟିକାଲ ସାଇନ୍ସ ବେସ୍ଡ ଟପିକ୍ ଉପରେ ହିଁ ଅଛି, ଇଲେକ୍ସନ୍ସ ଉପରେ ଅଛି, ଇଣ୍ଟରନ୍ୟାସନାଲ ରିଲେସନ୍ସ ଉପରେ ଅଛି। ଏଇଭଳି ଚାରିଟା ପାଞ୍ଚଟା ଥିମ୍ ଉପରେ ହେଇକି ହେବ ବିଭିନ୍ନ। ଆଉ ଆପଣମାନେ ତ ଦେଖିଲେ କେତେ ବଡ଼ ବଡ଼ ବିଜ୍ଞାନୀ, ରାଜନୀତି ବିଜ୍ଞାନୀ ଏଇଠି ସବୁ ଆସିଛନ୍ତି। ଯଦିଓ ବି କଲେଜଟା, ପ୍ରିନ୍ସିପାଲ କହୁଛନ୍ତି ଛୋଟ କଲେଜ, କିନ୍ତୁ ଛୋଟ କଲେଜ ଏତେ ବଡ଼ ଗୋଟେ ମାନେ କାର୍ଯ୍ୟକ୍ରମକୁ ହାତକୁ ନେଇ ଏତେ ବଡ଼ ବଡ଼ ଲୋକମାନଙ୍କୁ ଡାକି ପାରିଛି, ସେଇଟା ବହୁତ ବଡ଼ ଧନ୍ୟବାଦର କଥା ତାଙ୍କ।
ଓଡ଼ିଶା ପଲିଟିକାଲ ସାଇନ୍ସ ଆସୋସିଏସନ୍ ଓପସାର ଇଏ ହେଉଛି 30ତମ ପ୍ରଦେଶ ଅଧିବେଶନ ବା ଷ୍ଟେଟ୍ କନଫରେନ୍ସ ଆମର RMD degree college ପଟିଆରେ ଅନୁଷ୍ଠିତ ହେଉଛି 2 ଦିନ ଧରି। ସାରା ଓଡ଼ିଶାରୁ ତଥା ଭାରତବର୍ଷରୁ ବିଭିନ୍ନ ରାଜନୀତି ବିଜ୍ଞାନୀମାନେ, ପଲିଟିକାଲ ସାଇନ୍ସ ପ୍ରଫେସରମାନେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମକୁ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ମଢ଼ି ଉଦ୍ଘାଟନ କଲେ। ମୁଖ୍ୟତଃ 1966 ମସିହାରୁ ଆରମ୍ଭ ହୋଇଥିବା ଓପସା ଆଜି ତାର 30ତମ ଅଧିବେଶନ ଏଠି କରୁଛି। ଏହି ଅଧିବେଶନରେ ଆମର ମୁଖ୍ୟତଃ executive committee, state president, state secretary, general ସେକ୍ରେଟାରୀର ନିର୍ବାଚନ ହୁଏ ଏବଂ ଓଡ଼ିଶାର ପ୍ରାୟ ପ୍ରତ୍ୟେକ କଲେଜ ଆଉ ବିଶ୍ୱବିଦ୍ୟାଳୟରେ ସଦସ୍ୟ ହୋଇଥିବା ଓପସାର ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି। ଏଥିରେ ଚାରୋଟି ଟେକ୍ନିକାଲ ସେସନ୍ ମଧ୍ୟ ଆଲୋଚନା ହେଉଛି, ଉଦ୍ଘାଟନ ଆଉ ଉଦଯାପନ ବ୍ୟତୀତ। ପ୍ରଥମ ହେଉଛି Democracy Revisited, Politics and Governance in India and Electoral Politics and its Impact in India and Environment, International Politics। ବର୍ତ୍ତମାନ ସାରା ବିଶ୍ୱରେ ରାଜନୈତିକ ପଟ୍ଟ ପରିବର୍ତ୍ତନ ହେବା ଫଳରେ ଆଜି ଯେଉଁ ଯେଉଁ ସମସ୍ୟା, ରାଜନୈତିକ ସମସ୍ୟା ସାରା ପୃଥିବୀ ସାମ୍ନା କରୁଛି, ସେଥିପାଇଁ ଏଠି ବହୁତ ଗୁଡ଼ିଏ ଡେଲିଭରେସନ୍ ହେବ, କିଛି ନିର୍ଯାସ ଆସିବ ଏବଂ ପ୍ରାୟ ପାଖାପାଖି ପଲିଟିକାଲ ସାଇନ୍ସରୁ ହୋଇଥିବା ଭାଇସ୍ ଚାନ୍ସେଲର ପ୍ରାୟ 15 ଜଣ ଏଠି ଉପସ୍ଥିତ ଅଛନ୍ତି। ପ୍ରାୟ college principal, senior professor, dean ଅଛନ୍ତି ଏଠି। ଇପ୍ସାର, ଇଣ୍ଡିଆନ୍ ପଲିଟିକାଲ ସାଇନ୍ସ ଆସୋସିଏସନ୍ ଇପ୍ସାର ଜେନେରାଲ ସେକ୍ରେଟାରୀ ସଞ୍ଜୀବ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କାଲି Advocate General of Odisha High Court Shri Pitambar Acharya ମଧ୍ୟ ଉଦ୍ବୋଧନ ଦେବେ। ପ୍ରାୟ ପାଖାପାଖି 300 ପ୍ରତିନିଧି ଏଠି ଯୋଗ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।